ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଏବଂ ରାମେଶ୍ୱରମ ଦ୍ୱୀପକୁ ସଂଯୋଗ କରୁଥିବା ଦେଶର ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍କୁ ଉଦ୍ଘାଟନ କରିଛନ୍ତି। ଏହି ସେତୁ ସାହାଯ୍ୟରେ ରେଳ ସଂଯୋଗରେ ଉନ୍ନତି ହେବ। ସୂଚନା ଥାଉ କି ଏହି ଭୂଲମ୍ବ ବ୍ରିଜ୍ ଅର୍ଥାତ୍ ଭର୍ଟିକାଲ ବ୍ରିଜ୍ ସମୁଦ୍ର ଦେଇ ଯାଉଥିବା 2070 ମିଟର ଲମ୍ବା ରେଳ ଟ୍ରାକ୍ ଉପରେ ନିର୍ମିତ ହୋଇଛି ଏବଂ ଏହି ବ୍ରିଜ୍ର ଦୈର୍ଘ୍ୟ 72.5 ମିଟର। ଏହାକୁ 17 ମିଟର ପର୍ଯ୍ୟନ୍ତ ଉପରକୁ ଉଠାଯାଇପାରିବ। ଏହାଦ୍ୱାରା ବଡ଼ ଜାହାଜଗୁଡ଼ିକ ବ୍ରିଜ୍ ଅତିକ୍ରମ କରି ସହଜରେ ଯାଇପାରିବ। ତେବେ କିପରି ନିର୍ମାଣ ହେଲା ପମ୍ବନ ସି ବ୍ରିଜ୍? ରାମେଶ୍ୱରମ ଦ୍ୱୀପରେ ରାମେଶ୍ୱରମ ଜ୍ୟୋତିର୍ଲିଙ୍ଗ ରହିଛି, ତେଣୁ ଅନେକ ଲୋକ ଏଠାକୁ ଯାଆନ୍ତି। ପମ୍ବନ ସି ବ୍ରିଜ୍ର ମୂଲ୍ୟ ବିଷୟରେ ଯଦି ଆମେ କହିବା, ତେବେ ଏହି ବ୍ରିଜ୍ 550 କୋଟି ଟଙ୍କାରେ ନିର୍ମିତ ହୋଇଛି ଏବଂ ଏହି ସେତୁରେ 72.5 ମିଟର ଲମ୍ବା ଭର୍ଟିକାଲ ଲିଫ୍ଟ ସ୍ପାନ୍ ଅଛି, ଯାହାକୁ 17 ମିଟର ପର୍ଯ୍ୟନ୍ତ ଉଠାଯାଇପାରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଏହି ସେତୁର ଉଦ୍ଘାଟନ କରିଛନ୍ତି। ତେବେ କେଉଁ ବସ୍ତୁରେ ନିର୍ମାଣ ହୋଇଛି ବ୍ରିଜ୍? ପମ୍ବନ ସି ବ୍ରିଜ୍ ସମୁଦ୍ରରେ ନିର୍ମିତ ଏବଂ ଏହାକୁ ସବୁ ପ୍ରକାର ପାଣିପାଗରେ ଭଲ ସ୍ଥିତିରେ ରଖିବା ପାଇଁ ଷ୍ଟେନଲେସ୍ ଷ୍ଟିଲରେ ନିର୍ମାଣ କରାଯାଇଛି। ଏହି ସେତୁରେ ଉନ୍ନତ ମାନର ରଙ୍ଗ ବ୍ୟବହାର କରାଯାଇଛି, ଯେଉଁ କାରଣରୁ ଏଥିରେ କଳଙ୍କି ଲାଗିବ ନାହିଁ। ସେତୁର ବିଭିନ୍ନ ପାର୍ଟସ ଗୁଡ଼ିକୁ ସଂଯୋଗ କରିବା ପାଇଁ ଭଲ ୱେଲ୍ଡିଂ ମଧ୍ୟ ଦିଆଯାଇଛି। ତେବେ ଏହି ଉଦ୍ଘାଟନୀ ସମାରୋହରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ତାମିଲନାଡୁର ରାଜ୍ୟପାଳ ଆର୍ ଏନ୍ ରବି, ରାଜ୍ୟ ଅର୍ଥମନ୍ତ୍ରୀ ଥଙ୍ଗମ ଥେନାରାସୁ ଏବଂ ଅନ୍ୟାନ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେଇଥିଲେ। ରବି, ଥେନାରାସୁ, କେନ୍ଦ୍ର ରାଜ୍ୟମନ୍ତ୍ରୀ ଏଲ୍ ମୁରୁଗନ ଓ ବିଜେପି ତାମିଲନାଡୁ ୟୁନିଟ୍ର ମୁଖ୍ୟ କେ ଆନ୍ନାମଲାଇ, ଏଚ୍ ରାଜା ଏବଂ ବନ୍ତି ଶ୍ରୀନିବାସଙ୍କ ସମେତ ଅନେକ ବରିଷ୍ଠ ବିଜେପି ନେତାମାନେ ମଧ୍ୟ ଶ୍ରୀଲଙ୍କାରୁ ଆସିବା ପରେ ମୋଦିଙ୍କୁ ସ୍ୱାଗତ କରିଥିଲେ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।